୯୩୬ଟି ଡିଆସିଲି କାଠିରେ ନିର୍ମାଣ ହୋଇଛି ଅବିକଳ ଅଯୋଧ୍ୟା ରାମ ମନ୍ଦିର। ପ୍ରାୟ ୬ ଘଣ୍ଟା ସମୟ ଦେଇ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ପୁରୀ ଜିଲ୍ଲା କୁମ୍ଭାରପଡ଼ା ଅଞ୍ଚଳର ଯୁବ ଶିଳ୍ପୀ ଶାଶ୍ବତ ରଞ୍ଜନ। ହଁ ଦର୍ଶକ ବନ୍ଧୁ, ଆସନ୍ତା ୨୨ ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପୁରୀ ଜିଲ୍ଲାର କୁମ୍ଭାରପଡ଼ା ଅଞ୍ଚଳର ଯୁବ ଶିଳ୍ପୀ ଶାଶ୍ବତ ରଞ୍ଜନ ସାହୁ ଡିଆସିଲି କାଠିରେ ଅତି ସୁନ୍ଦର ଭାବେ ନିର୍ମାଣ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟା ରାମ ମନ୍ଦିର। ସତରେ ଟିକେ ଦେଖନ୍ତୁ, ଡିଆସିଲି କାଠିରେ ତିଆରି ହୋଇଥିବା ଆମର ଏହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ କେତେ ସୁନ୍ଦର ଦେଖାଯାଉଛି, ଦେଖିବାକୁ ଅବିକଳ ଅଯୋଧ୍ୟା ରାମ ମନ୍ଦିର ଭଳି। ତେବେ ଶାଶ୍ବତ ୯୩୬ଟି ଡିଆସିଲି କାଠିରେ ଏହି ଅବିକଳ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କରିଥିବା ବେଳେ ଏହାର ଓସାର ୭ ସେଣ୍ଟିମିଟର ରହିଥିବା ବେଳେ ଲମ୍ବ ରହିଛି ୧୪ ସେଣ୍ଟିମିଟର। ଆଉ ତାଙ୍କୁ ଏହି ମନ୍ଦିର ନିର୍ମାଣ କରିବା ପାଇଁ ଲାଗିଥିଲା ପ୍ରାୟ ୬ ଘଣ୍ଟା ସମୟ। ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।